ଅଟାରେ କେବେ ହାଲୁଆ କରିଛନ୍ତି? ଆପଣ ତ ସୁଜି ହାଲୁଆ ଖାଇଥିବେ, ବେସନ ହାଲୁଆ ଖାଇଥିବେ, କିନ୍ତୁ ଅଟା ହାଲୁଆ କେବେ ଖାଇଛନ୍ତି? ଖାଇନାହାନ୍ତି? ଚାଲନ୍ତୁ, ବିନା କଥାବାର୍ତ୍ତା ନ ହେଇକି ଅଟା ହାଲୁଆ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ନେଇଯାଇଛି ଗୁଆ ଘିଅ। ଆପଣ ଗୁଆ ଘିଅ ନେଇଯିବେ, ନହେଲେ ଆପଣଙ୍କ ପାଖରେ ଯେଉଁ ଘିଅ ଆଭେଲେବୁଲ୍ ଥିବ ସେଇ ଘିଅ ଟିକେ ଆପଣ ନେଇଯିବେ। ଏଇଟା ବହୁତ ହି ବାସ୍ନା ଆସିବ। ତ ଏବେ ଦେଖନ୍ତୁ, ୟା ପରେ ମୁଁ ନେଇଯାଇଛି ଅଟା, ଯେଉଁଟା ଆମେ ଘରେ ୟୁଜ୍ କରୁଛେ ରୁଟି କରିବା ପାଇଁ, ସେଇ ଅଟା ମୁଁ ଏଇଠି ନେଇଯାଇଛି। ଆପଣ ଚାହିଁଲେ ସେଇ ଅଟା ୟୁଜ୍ କରିପାରିବେ, ନହେଲେ ଆପଣ ନିଜେ ଯଦି ଗହମରୁ ଅଟା ବାହାର କରୁଛନ୍ତି ତ ତାକୁ ମଧ୍ୟ ୟୁଜ୍ କରିପାରିବେ। ଏଇଟା ବହୁତ ହି ସହଜ ଆଣ୍ଡ ବହୁତ ହି ଟେଷ୍ଟି। ଏବେ ଦେଖନ୍ତୁ, ୟାକୁ ମୁଁ ଘିଅରେ ବହୁତ ବଢ଼ିଆ ଭାବରେ ଘାଣ୍ଟି ଦେଇଛି। ଏଠି ମୁଁ କମ୍ ଘିଅ ୟୁଜ୍ କରୁଛି, କ'ଣ ପାଇଁ ନା ବେଶୀ ଘିଅ ବି ଖାଇବା ଦେହ ପାଇଁ ଭଲ ନୁହଁ। ଦେଖନ୍ତୁ, ତ ଏଇଟା ହେଇଗଲା ଆମର ଅଟା ହାଲୁଆ ପାଇଁ ରେଡ଼ି। ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ବହୁତ ବଢ଼ିଆ ବାସ୍ନାଟି ଆସିବ। ବାସ୍ନାଟି ଆସିଲେ ଏଇଠି ଗୋଟେ କପ୍ରୁ ହାଫ୍ କପ୍ ଆପଣଙ୍କ ହିସାବରେ କ୍ଷୀର ଟିକେ ଦେଇଦେବେ। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ ତ ସ୍କିପ୍ କରିପାରିବେ, କୌଣସି କଥା ନାହିଁ, ସ୍କିପ୍ କରିପାରିବେ। ଆଉ ଟିକେ ଏଇଠି ପାଣି ଦେଇଦେବେ, 2 ବାଉଲରେ ଆପଣ ପାଣି ଦେଇଦେବେ ଏଇଠି, ମୁଁ ଯେମିତି ଦେଉଛି। ତ ଦେଖନ୍ତୁ, ମିନିମମ୍ ଏଇଟା ମୋତେ ଗୋଟିଏ କପ୍ କ୍ଷୀର ଆଉ 2 କପ୍ ପାଣିରେ ଲାଗିଲା ଏଇଟା ଜନ୍ତିବାକୁ। ଆଉ ଦେଖନ୍ତୁ, ୟା ପରେ କ'ଣ କରିବେ? ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ ତ କ'ଣ କରିବେ, ମୁଁ ଏଇଠି କହି ରଖୁଛି ଆପଣଙ୍କୁ, ତ ଦେଖି ଚାଲନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ like, comment, share and subscribe କରନ୍ତୁ। ଆଉ ଏବେ ଦେଖନ୍ତୁ, ଆମେ ପକାଇଦେଲେ ଚିନି। ଚିନିଟା ମିଠା ଲାଗିବା ପାଇଁ ଆପଣ ଆପଣଙ୍କ ହିସାବରେ ଟେଷ୍ଟ ଆପଣ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ବଞ୍ଚି ଯାଉଛି ଶିରା ଯଦି ଅଛି ଘରେ, ତ ଚିନି ନ ପକାଇକି ବି ଶିରା ବି ଆପଣ ମଧ୍ୟ ପକାଇ ପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଚିନି ଖାଇବେନି, ତ ମିଶିରିକୁ ବି ଆପଣ ଗ୍ରାଇଣ୍ଡ କରିକି ପକାଇ ପାରିବେ। ତ ଆପଣଙ୍କ ପାଇଁ ଦୁଇ ତିନିଟା ମୁଁ ଅପସନ୍ ଦେଇଦେଲି, ଆପଣଙ୍କୁ ଯେଉଁଟା ବେଷ୍ଟ ଲାଗିବ ସେଇଟା ଆପଣ କରନ୍ତୁ। ତ କ୍ଷୀର ନାହିଁ ଯଦି ଏଠି ମିଲ୍କ ପାଉଡ଼ର ପକାନ୍ତୁ। ଯଦି କ୍ଷୀର ଅଛି, ମିଲ୍କ ପାଉଡ଼ର ଅଛି, ତ ଦୁଇଟାକ ପକାନ୍ତୁ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ୟାକୁ ଭୋଗରେ ଖାଇପାରିବେ, ପ୍ରସାଦ, ଠାକୁରଙ୍କ ପ୍ରସାଦରେ ମଧ୍ୟ ଖାଇପାରିବେ, ଏଟାକୁ ଘରେ ଖାଇପାରିବେ, ଟିଫିନରେ ଖାଇପାରିବେ, ଗୋଟେ ଡିଜର୍ଟରେ ମଧ୍ୟ ଖାଇପାରିବେ। ଏଇଟା ଟିଫିନରେ ମଧ୍ୟ ନେଇପାରିବେ। ଏଇଟା ଆପଣ ହଜବେଣ୍ଡ କି ଆପଣ ନିଜେ ଜବ୍ କରୁଛନ୍ତି, ତ ଆପଣ ବାହାରକୁ ଗଲେ ଟିଫିନ୍ ଏଇ ଜିନିଷରେ ପୂରେଇକି ନିଅନ୍ତୁ, ଖାଇବେ, ବହୁତ ହି ଟେଷ୍ଟ ଲାଗିବ ଆଉ ମନ ବହୁତ ପ୍ରଫୁଲ୍ଲିତ ମଧ୍ୟ ଆସିଥାଏ। ତ ଦେଖନ୍ତୁ, ବେଶୀ ଟାଇମ୍ ଏଇ ଜିନିଷଟା ଲାଗେନି, ମିନିମମ୍ 10 ମିନିଟ୍ରୁ 15 ମିନିଟ୍ ଲାଗିଯାଇଥାଏ ଅତି କମ୍ରେ। ଆଉ ଏଇଟା ବହୁତ ଶୀଘ୍ର ରେଡ଼ି ହେଇଯାଇଥାଏ ଆଉ ଏଇଟା ମଧ୍ୟ ବହୁତ ହେଲ୍ଦି ଥାଏ। କ'ଣ ପାଇଁ ନା ଅନହେଲ୍ଦି ଜିନିଷ ଏଥିରେ କିଛି ପଡ଼ିନଥାଏ, ତ ଏଇଟା ବହୁତ ହେଲ୍ଦି ହିଁ ଥାଏ। ତ ଏଇଟା ନିହାତି ଭାବରେ ବନାନ୍ତୁ, ଆପଣ ଛୁଆମାନଙ୍କୁ ଦିଅନ୍ତୁ। ଏଇଟା ଆପଣ ଗୋଟେ ବ୍ରେକଫାଷ୍ଟ ରୂପରେ ବି ମଧ୍ୟ ଖାଇପାରିବେ, ଗୋଟେ ସ୍ନାକ୍ସରେ ବି ଆପଣ ଖାଇପାରିବେ। ଭଗବାନଙ୍କର ପୂଜା ହେଉଛି, ପ୍ରସାଦ ପାଇଁ କିଛି ନାହିଁ, ତ ଏଇଟା ବି ମଧ୍ୟ ଆପଣ କରିକି ନେଇପାରିବେ। ତ ଏବେ ଦେଖନ୍ତୁ, ହାଲୁଆ ହେଇଗଲା ଆମର ରେଡ଼ି, ଯେଉଁଟାକି ଆମେ ହିନ୍ଦୀରେ କହୁ କାଡ଼ା ପ୍ରସାଦ, ଯେଉଁଟାକି ଭଗବାନଙ୍କଠି ଭୋଗ ଲାଗେ। ତ ଏଇଟା ତ ମୁଁ ଚାଲିଲି ଖାଇବା ପାଇଁ। ଆପଣଙ୍କୁ ଯଦି ଭଲ ଲାଗିଲା ତ ନିହାତି ଭାବରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍।